ନମସ୍କାର। କହିଲେ କହିବେ କହୁଛି, ଦୁଇଟା କିସ୍ତି ଯାଇଛି, ଆଜି ତୃତୀୟ କିସ୍ତି ଅନ୍ ପବ୍ଲିକ୍ ଡିମାଣ୍ଡ। କାଲି ଅର୍ଥାତ୍ ଗୁରୁବାର ପ୍ରଚାର ହେଇଗଲା ଯେ ନୂଆ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି ଯେଉଁଠି ସବୁ 5T ଆଉ ମୋ ସରକାର ହୋର୍ଡ଼ିଂ ଆଉ ଯାହା ସବୁ ଲାଗିଛି ସବୁ ହଟେଇ ଦିଆଯିବ। କି ଖୁସି! କିନ୍ତୁ ପରବର୍ତ୍ତୀ ସମୟରେ ଆସିଲା ଯେ ଯେଉଁ ଏକ୍ସ ହ୍ୟାଣ୍ଡେଲ କଥା କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କର, ଯେଉଁଠି ଏଇ ନିର୍ଦ୍ଦେଶଟି ଅଛି ବୋଲି କୁହାଯାଇଥିଲା, ସେଇଟା ଗୋଟେ ଫେକ୍ ବା ଜାଲି ହ୍ୟାଣ୍ଡେଲ। ତେଣୁ ଏ ପର୍ଯ୍ୟନ୍ତ ସରକାର କିଛି ନିର୍ଦ୍ଦେଶ ଦେଇନାହାନ୍ତି। କିନ୍ତୁ ପବ୍ଲିକ ଡିମାଣ୍ଡ ହେଉଛି ଇଏ ସବୁ ଦୁର୍ନୀତିର ଯେଉଁ ଜଡ଼ ବିନ୍ଦୁ ଆଉ ଯାହା ଉପରେ ହିଁ ଦୁର୍ନୀତିଟା ତିଆରି ହେଲା ଯେ ଖାଇଯିବା ଖେପିଯିବା, ସେ ହେଲା 5T। 5T ହେଲା ଦୁର୍ନୀତି କରିବା ପାଇଁ ଗୋଟିଏ ମୋହର। ରୂପାନ୍ତରଣ କିଏ ଦେଖୁଛି? ବୋଳ ରଙ୍ଗ, ଖାଅ ପଇସା, 5T। ରାସ୍ତାରେ ବିଶ୍ୱକପ୍ ବେଳେ ଆପଣ ଦେଖିଥିବେ, ରାସ୍ତାରେ ଖାଲି ରାସ୍ତାରେ ଆଉ କାନ୍ଥରେ ରଙ୍ଗ ବୋଳିଦେଲେ। କେଉଁଠୁ ଆସିଲା, କିଏ କଲା? ବୋଳ ରଙ୍ଗ, ଖାଅ, 5T। ଆପଣ ଯେଉଁଠି ଦେଖିବେ ଲକ୍ଷ୍ମୀ ବସ୍ 5T, ଯେତେ ସବୁ ନିର୍ମାଣ କାର୍ଯ୍ୟ 5T। 5Tର ବାବୁ ହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ଅଧୀନରେ ସବୁ ବିଭାଗ, ଅର୍ଥାତ୍ ସେ ହେଉଛନ୍ତି ଅଘୋଷିତ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯିଏକୁ ବାଛିଥିଲେ ନବୀନ ବାବୁ, ଘରେ ବସିକରି ଅୟସ କରିବେ, ନେଟଫ୍ଲିକ୍ସ ଦେଖିବେ, ଆଉ କ'ଣ ନେବେ, ଚାଲିଲା। କିନ୍ତୁ ପବ୍ଲିକ ଏବେ ଡିମାଣ୍ଡ କରୁଛି, କୋଟି କୋଟି ଟଙ୍କା 5T ନାଁରେ ପ୍ରଚାର କରିକି ଚାରିଆଡ଼େ ଛାଇ ଯାଇଛନ୍ତି। ସେଥିରେ ସରକାରଙ୍କ ମୋହରଟା ବି ଅଛି, ସେଇ ଯେଉଁ ଘୋଡ଼ାବାଲା ମୋହର। 5T ଆଉ ମୋ ସରକାର ଗୋଟିଏ ହେଉଛି ଦୁର୍ନୀତି, ଯେଉଁ ଦୁର୍ନୀତି କଳଙ୍କର ପ୍ରମାଣପତ୍ର। ଏଇଟା ହିଁ ଦୁର୍ନୀତିରେ ସବୁଠୁ ଗୋଟିଏ ଯାହା କହନ୍ତି ଗୋଟିଏ ମସନଦ ତିଆରି କରିଦେଲା ଏବଂ ସବୁ ଦୁର୍ନୀତିର ମୁଖ୍ୟ ହେଇଗଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ମୁଁ ଜାଣେନି ଏବେ ବିଜୁ ଜନତା ଦଳ ଡିମାଣ୍ଡ କରିବ କି ନାହିଁ, ସିବିଆଇ ତଦନ୍ତ ହଉ, କରିବେ କି ନାହିଁ ଦେଖିବା, ସେଟା ଅଲଗା କଥା। ଆଉ ଗୋଟିଏ କଥା, ତେଣୁ ପବ୍ଲିକ ଡିମାଣ୍ଡ ହେଲା ସତରେ ସରକାର ଗୋଟିଏ ନିର୍ଦ୍ଦେଶନାମା ଜାରି କରୁ ଯେ ଏ 5T ଧୋକାବାଜି ରହିବ ନାହିଁ। ଯେଉଁଠି ଟ୍ରାନ୍ସପରେନ୍ସି ବୋଲି କିଛି ନାହିଁ, ଯେଉଁଠି ଟିମ୍ ୱାର୍କ ବୋଲି କିଛି ନାହିଁ, ଯେଉଁଠି ଟେକ୍ନୋଲୋଜି ବୋଲି କିଛି ନାହିଁ, ସେଠି ଇଏ ରହି କେତେ? ଇଏ କେବଳ ଦୁର୍ନୀତି କରିବା ପାଇଁ ଜଣକ ଅଧୀନରେ ସବୁ ଦୁର୍ନୀତି ହେବ, ଏ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ସେ ବ୍ୟବସ୍ଥାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ଦରକାର। ଏଇ ଯେଉଁ କହିଲି ନା ସ୍ୱଚ୍ଛତା, ଗୋଟେ ଜଣେ ପଠେଇଛନ୍ତି, ଇଏ ହେଲେ ପ୍ରଦୀପ ପ୍ରଧାନ। ଏ ବଡ଼ ସଂଗ୍ରାମ କରିଛନ୍ତି, 5-7 ବର୍ଷ ହେଲା ଏ ଲଗାତାର ସୂଚନା ଅଧିକାର ଅଭିଯାନର ଇଏ ମୁଖ୍ୟ ଆବାହକ, ବହୁତ ପରିଶ୍ରମ କରିଛନ୍ତି, ଜେଲ୍ ବି ଯାଇଛନ୍ତି। ଭାବନ୍ତୁ, ଯିଏ ଟିକେ ସ୍ୱର ଉଠେଇବ ଆମେ କ'ଣ ସହିବୁ? ଯା ଇଏ ଲେଖିଛନ୍ତି, ନବୀନ ନିବାସ ପାଣ୍ଡିଆନ ଘର ଆଗରୁ ପୁଲିସ ବ୍ୟାରିକେଡ୍ ଉଠିଲା। ଆମେ ଗୋଟେ ପ୍ରଥମ ଯେଉଁଟା କହିଥିଲୁ, ପ୍ରଥମ ଡିମାଣ୍ଡ ଥିଲା ଅନ୍ ପବ୍ଲିକ ଡିମାଣ୍ଡ, ରାସ୍ତା ସାଫ ହଉ। ଅସ୍ଥାୟୀ କ୍ୟାମ୍ପ ଉଠିଗଲା, ବ୍ୟାରିକେଡ୍ ହଟାଗଲା। ତାଙ୍କୁ ଯେଉଁ ନବୀନ ବାବୁଙ୍କୁ ଯେଉଁ ଦିଆଯାଇଥିଲା ଜେଡ୍ ସୁରକ୍ଷା ପ୍ଲସ୍, ଆପଣ ଜାଣିକି ନା ମୁଣ୍ଡ ଘବରେଇଯିବ, ସ୍ୱଚ୍ଛତା ତ ନାହିଁ ନାହିଁ। ଜେଡ୍ ସିକ୍ୟୁରିଟି, ଜେଡ୍ ପ୍ଲସ୍ ସିକ୍ୟୁରିଟିରେ ମିଳିବା କଥା 55 ଜଣ, କିନ୍ତୁ ଜାଣିଛନ୍ତି 268 ଜଣଙ୍କୁ ନିଯୁକ୍ତି ଦେଇଥିଲେ। ଏ ବାବଦରେ ବର୍ଷକୁ 15 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। ଆ ବାପରେ! ଆଉ ଜଣେ ହେଲେ ପାଣ୍ଡିଆନ, ସୁପର ଚିଫ ମିନିଷ୍ଟର। ୟାଙ୍କର ମାଗିଲେ କେତେ ସୁରକ୍ଷାକର୍ମୀ ଅଛି, ତାଙ୍କୁ ନିଜ ଦିଆଯାଇଛି ସୁରକ୍ଷା। ଜଣେ ଦେଇ ଯାଇଥିଲେ, ଧରା ପଡ଼ିଯିବାରୁ ଯେଉଁମାନେ କରିଥିଲେ ସାମ୍ବାଦିକ ସମ୍ମିଳନୀ ସମସ୍ତଙ୍କ ନାଁରେ କେସ୍ କରିଦେଲେ। ଏବେ ତାଙ୍କ ପାଇଁ ନିୟୋଜିତ ହେଇଥିଲା 74 ଜଣ ପୋଲିସ। ତାଙ୍କର କିଛି ନାହିଁ, ଜେଡ୍ ନାହିଁ କି ଏକ୍ସ ନାହିଁ କି ୱାଇ ନାହିଁ। ସୁପର ଚିଫ ମିନିଷ୍ଟରଙ୍କ ପାଇଁ ଥିଲା 74 ଜଣ। ଇଏ ଯେଉଁ 3 କୋଟି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ ହେଉଥିଲା, ଅର୍ଥାତ୍ 18 କୋଟି ଟଙ୍କା ଏବେ ରହିଯିବ।
ଇଏ ଗୋଟିଏ ଛୋଟିଆ ଛୋଟିଆ ଉଦାହରଣ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ କି ପ୍ରକାର ମାନେ ପ୍ରଶାସନିକ ବ୍ୟଭିଚାର ଭିତରେ ନବୀନ ସରକାର ବୁଡ଼ି ଯାଇଥିଲେ। ତେଣୁ ଆମର ପୁଣି ଥରେ ଡିମାଣ୍ଡ ଯେ ଯେଉଁ 5T ନାଁରେ ଯେଉଁ ଚାରିଆଡ଼େ ମାରିକି ମିଛ ପ୍ରଚାର କରାଯାଇଛି, ତୁରନ୍ତ ଏ ସରକାର ତାକୁ ହଟେଇ ନିଅନ୍ତୁ। ନା ଆପଣମାନେ କ'ଣ କହୁଛନ୍ତି?